ଲୋକସଭା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କର ନାଁ ଘୋଷଣା କରିବ ବିଜେପି। 100 ପ୍ରାର୍ଥୀଙ୍କର ତାଲିକା ଚୂଡ଼ାନ୍ତ, ଆସନ୍ତା ସପ୍ତାହରେ ହୋଇପାରେ ଘୋଷଣା। ପ୍ରଥମ ତାଲିକାରେ ରହିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା ନେଇ ଚର୍ଚ୍ଚା ଭିତରେ ବିଜେପି ନେତାଙ୍କର ବଡ଼ ବୟାନ। ସମ୍ବଲପୁର ଆସନରୁ କେନ୍ଦ୍ରମନ୍ତ୍ରୀ ସାଂସଦ ପ୍ରାର୍ଥୀ ହେବେ କହିଲେ ପୂର୍ବତନ କୁଚିଣ୍ଡା ବିଧାୟକ ରବି ନାରାୟଣ ନାୟକ। କୁଚିଣ୍ଡା ଖଣ୍ଡକୋଟା ଧନୁଯାତ୍ରା ଉଦଯାପନୀ ଉତ୍ସବ ଅବସରରେ କଲେ ଘୋଷଣା। ଆଗାମୀ ନିର୍ବାଚନରେ ମହିଳାଙ୍କୁ କେମିତି 33% ସଂରକ୍ଷଣ ଦେବ ବିଜେଡି। 49 ଆସନରେ ମହିଳାଙ୍କୁ ପ୍ରାର୍ଥୀ କଲେ ବଢ଼ିପାରେ ଅସନ୍ତୋଷ। 30 ଜିଲ୍ଲାରୁ ମହିଳା ପ୍ରତିନିଧିତ୍ୱ ପାଇଁ ପାୱାର କରିଡରରେ ଚାଲିଛି ଅଙ୍କକଷା। ମ୍ୟାଟ୍ରିମୋନି ସାଇଟ୍ ଖୋଲି ଯୁବତୀଙ୍କୁ ବ୍ଲାକମେଲ୍ କରୁଥିବା ଅଭିଯୋଗ। ନିଜକୁ ନୌସେନା ଅଧିକାରୀର ପରିଚୟ ଦେଇଥିବା ଯୁବକ ସୌମ୍ୟରଞ୍ଜନ ମିଶ୍ରଙ୍କୁ ଗିରଫ କଲା ମହିଳା ପୋଲିସ। ଯୁବତୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେବା ପାଇଁ ଦେଉଥିଲେ ଧମକ। 1000 ଟଙ୍କା ଏବଂ ବ୍ୟାଗ୍ ପାଇଁ ହନ୍ତସନ୍ତ। ବାଲେଶ୍ୱର ନୀଳଗିରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅଭାବନୀୟ ଦୃଶ୍ୟ। ଟଙ୍କା ପାଇଁ ସକାଳୁ ସନ୍ଧ୍ୟା ଯାଏଁ ଅପେକ୍ଷା କରି ମଧ୍ୟ ଖାଲି ହାତରେ ଫେରିଲେ ଲୋକେ। କେନ୍ଦ୍ରାପଡ଼ା ପାଟକୁରାରେ ଅଭାବନୀୟ ଘଟଣା। ଶୋଇଥିବା ବେଳେ ଘରେ ନିଆଁ ଲଗାଇଦେଲା ପଡ଼ୋଶୀ। ଜଳିପୋଡ଼ି ପାଉଁଶ ହୋଇଗଲା ଦୁଇ ବଖରା ଘର। 6 ଜଣଙ୍କୁ ଗିରଫ କଲା ପୋଲିସ। ଶୁଖିଲା ପଡ଼ିଛି ଚେକ୍ ଡ୍ୟାମ୍। ପାଣି ବିନା ନଷ୍ଟ ହେବାକୁ ବସିଲାଣି ରବି ଫସଲ। ପାଣି ଆସୁନଥିବାରୁ ଶୁଖିଲା ପଡ଼ିଛି ଶହ ଶହ ଏକର ଜମି। 5 ବର୍ଷ ତଳେ 45 ଲକ୍ଷ ଟଙ୍କା ଖର୍ଚ୍ଚରେ ମାଲକାନଗିରି MV 58 ଅଞ୍ଚଳରେ ହୋଇଥିଲା ନିର୍ମାଣ।